ଗାଡ଼ି ଚଳାଇବା ସମୟରେ ସୁରକ୍ଷା ନୀତିକୁ ଅନୁସରଣ କରିବା ନିହାତି ଜରୁରୀ। ଗାଡ଼ି ଚଳାଇବା ସମୟରେ ସୁରକ୍ଷା ନୀତିକୁ ଅନୁସରଣ ନ କରିବା ଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ନିଶ୍ଚିତ ଭାବରେ ରହିଥାଏ। ଆମେ ଯଦି ଗାଡ଼ି ଚଳାଇବାର ସୁରକ୍ଷା ନୀତିକୁ ମାନିବା, ତେବେ ନିଶ୍ଚିତ ଭାବରେ ଦୁର୍ଘଟଣା ଠାରୁ ସୁରକ୍ଷିତ ରହିପାରିବା। ସେଥିପାଇଁ ଗାଡ଼ି ଚଳାଇବା ସମୟରେ ଆମେ ହେଲମେଟକୁ ପିନ୍ଧିବା ଏବଂ ହେଲମେଟର ବେଲ୍ଟକୁ ଟାଇଟ୍ କରି ବାନ୍ଧିବା। ସାଇଡ଼୍ ଷ୍ଟାଣ୍ଡ ପ୍ରତି ଧ୍ୟାନ ଦେବା ଏବଂ ସାଇଡ଼୍ ଷ୍ଟାଣ୍ଡକୁ ମନେକରି ବନ୍ଦ କରିବା। ପଛ ପାର୍ଶ୍ୱକୁ ଦେଖି ଦୁଇଟି ମିରରକୁ ଆମେ ଆଡ଼ଜଷ୍ଟ କରିବା ଏବଂ ଆବଶ୍ୟକତା ସମୟରେ ଇଣ୍ଡିକେଟରକୁ ବ୍ୟବହାର କରିବା। ଡାହାଣରୁ ବାମକୁ ବାମ ପାର୍ଶ୍ୱ ମିରର ଏବଂ ବାମରୁ ଡାହାଣକୁ ଯିବା ସମୟରେ ଡାହାଣ ପଟ ମିରର ଦେଖି ରୋଡ଼କୁ ଅତିକ୍ରମ କରିବା। ସେଥିପାଇଁ ଆବଶ୍ୟକ ଅନୁସାରେ ଇଣ୍ଡିକେଟର ମଧ୍ୟ ଦେବା। ଦ୍ରୁତ ଗତି ମହାବିପତ୍ତି, ତେଣୁ ଗାଡ଼ିର ଗତି ପ୍ରତି ମଧ୍ୟ ଧ୍ୟାନ ଦେଇ ଆମେ ସୁରକ୍ଷିତ ଭାବରେ ଗାଡ଼ି ଚଳାଇବା।